ZEE5 app download करें और देखें पूरे एपिसोड बिल्कुल फ्री।
ତମକୁ ଶଙ୍ଖ ବଜାଇ ଆସେ ନା ଟିନା ମ୍ୟାଡାମ?
ଏବେ ପୁଣି ଶଙ୍ଖ ବଜାଇବାକୁ ପଡ଼ିବ? ନା ନା, ମତେ ସେଗୁଡ଼ା ଆସେନି, ସରି ସରି।
ତାହେଲେ ତମେ କଣ ହୁଳହୁଳି ପକେଇ ପାରିବ?
ଆରେ ଇଏ କଣ, ତମେ ଏଠି କଣ କରୁଛ? ଏତେ ଭିଡ଼ କଣ ପାଇଁ ଲଗେଇଛ? ହାଁ ଟିନା, ତୋର ସବୁ କାମ ସରିଲାଣି? ସନ୍ଧ୍ୟା ଆଳତି କରିବାକୁ ପଡ଼ିବ, ଏମିତିରେ ବି ବହୁତ ଲେଟ୍ ହେଲାଣି। ଆରେ ତମମାନେ ଏଠି କଣ କରୁଛ? ତମମାନେ କଣ ଟିନାକୁ ସାହାଯ୍ୟ କରୁଥିଲ?
ସୁଷମା, ତମେ ପୁରା ପୋଲିସ ଭଳିଆ ଏମିତି ତଦନ୍ତ ଆରମ୍ଭ କରିଦେଲଣି। ଟିନା, ତୁ ବାହାରକୁ ଆ। ଆଗ ଘର ସାରା ଝୁଣା ବୁଲେଇ ଆଣ, ତାପରେ ଶଙ୍ଖ ବଜେଇବୁ। ଚିଲି, ବାହାରକୁ ଆ।
ମୁଁ ସବୁଆଡ଼େ ଝୁଣା ବୁଲେଇ ଦଉଛି, ତାପରେ ଶଙ୍ଖ ବଜାଇବାକୁ ଟ୍ରାଏ କରିବି।
ଠିକ ଅଛି, ତୁ ତାହେଲେ ସେଇଆ କର। ଚାଲ।
ଏଥିରେ ହସିବାରେ କ'ଣ ଅଛି? ମୁଁ ତ ଏବେ ଏବେ ଏସବୁ ଶିଖୁଛି ନା।
ଆରେ ନା, ମାନେ ଟିନା ଦି, ସରି ସରି, ଟିନା ଭାଉଜ, ଆକ୍ଚୁଆଲି ତମର ଏଇ ଯୋଉ ଝୁଣା ଦେବା ଷ୍ଟାଇଲଟା ବଢିଆ ବଢିଆ।
ବହୁତ ଧୂଆଁ ଦେବା ହେଇଗଲା, ଏଥର ଦେ ଶଙ୍ଖ ଫୁଙ୍କିବୁ, ଚାଲ।
ଶଙ୍ଖ? ମତେ ଶଙ୍ଖ ବଜେଇ ଆସେନି ଜେଜେମା।
ତାହେଲେ ହୁଳହୁଳି ପକା।
ହୁଳହୁଳି ବି ପକେଇ ଆସେନି।
ବାহ ଚମତ୍କାର। ତାହେଲେ ସନ୍ଧ୍ୟା ଆଳତି କେମିତି ହବ? ତତେ ଏସବୁ କରିବାକୁ ପଡ଼ିବ, ଏଇଟା ହଉଛି ସନ୍ଧ୍ୟା ଆଳତିର ନିୟମ। ଆଉ ତୁ ଭୁଲିଯା ନା ଯେ ତତେ ପନିଶମେଣ୍ଟ ମିଳିଛି, ଆଉ ଏବେ ତୁ ଦଣ୍ଡ ପାଉଛୁ। ଝିଲି, ଯା ଶଙ୍ଖଟା ନେଇକି ଆ, ଯା। ଶୁଣୁ, ତତେ ଯଦି ଶଙ୍ଖ ଫୁଙ୍କି ଆସେନି ତାହେଲେ ହାଲକାରେ ଫୁଙ୍କି ଦବୁ।
ଜେଜେମା ଟିକେ ବେଶୀ ଷ୍ଟ୍ରିକ୍ଟ ହେଇଯାଉଛନ୍ତି। ମାନେ ଟିନା ତ ଏସବୁ କିଛି କରିନାହାନ୍ତି ନା, ସେ ଲାଇଫରେ କେବେ ବି ପୂଜା କରିନାହାନ୍ତି, ଶଙ୍ଖଟା କେମିତି ବଜେଇବେ କହିଲେ?
ଓହୋ ଆଚ୍ଛା ଅଜା, ତାହେଲେ କାଲି ପନିଶମେଣ୍ଟ ଦେବା କଥାଟା କିଏ କହିଥିଲା କହିଲ? ଏଠି
ତୁ କ'ଣ ପାଇଁ ଏତେ ଚିନ୍ତା କରୁଛୁ? ତୋ କାନ ମୋଡ଼ି ଦେବି, ଦେଖିବୁ ଏଇନେ। ଭାଇ, ଭାଉଜ ଦିନ ସାରା ମନ ଦୁଃଖ କରିକି ବୁଲୁଛନ୍ତି, ତୁ କ'ଣ ସେ କଥା ଦେଖିପାରୁନୁ?
ଓହୋ, ସେଗୁଡ଼ାକ ଏବେ କହିବା କ'ଣ ଦରକାର? ହଁ ସିଧୁ, ଯାଇ ତୋ ଜେଜେମା କହ, ଯା ଯା।
ହାଲକାରେ ଫୁଙ୍କି ଦେବି ନା?
ହୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।